ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ନବରାତ୍ର ପୂଜା ଚାଲୁଥିବା ସମୟରେ କିପରି ଭାବରେ ମା ସରସ୍ୱତୀଙ୍କୁ ଆରାଧନା କଲେ ଆମର ସମସ୍ତ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହୋଇଥାଏ ଏବଂ ବିଦ୍ୟାଲାଭ ହୋଇଥାଏ। କୁହାଯାଏ କି ନବରାତ୍ରର ପ୍ରଥମ 5 ଦିନରେ ଯଦି ସରସ୍ୱତୀଙ୍କୁ ଆରାଧନା କରାଯାଏ କିମ୍ବା ଯେଉଁ ଘଟ ବସାଇ ଆମେ ପୂଜା ଅର୍ଚ୍ଚନା କରୁଛେ, ତାହାଙ୍କୁ ସରସ୍ୱତୀ ରୂପରେ ଯଦି ପୂଜା ଅର୍ଚ୍ଚନା କରନ୍ତି, ତେବେ ଅଶେଷ ଫଳପ୍ରାପ୍ତି ହୋଇଥାଏ। କୁହାଯାଏ କି ମା ସରସ୍ୱତୀ ହେଉଛନ୍ତି ବଶୀକରଣର ଦେବୀ, ସମ୍ମୋହନର ଦେବୀ। ତେଣୁକରି ସେ ତାଙ୍କର ସୁଲାଳିତ୍ୟ ସ୍ୱରରେ ସମସ୍ତଙ୍କୁ ବଶୀକରଣ କରିଦିଅନ୍ତି। ଯେତେବେଳେ ଶୁମ୍ଭ ନିଶୁମ୍ଭକୁ ମାରିବା ପାଇଁ ଦୁର୍ଗା ଗଲେ, ସେହି ସମୟରେ ମା ସରସ୍ୱତୀ ରୂପକୁ ଧାରଣ କଲେ ଏବଂ ସରସ୍ୱତୀ ରୂପରେ ସେ ବୀଣାନାଦ କଲେ ଏବଂ ନୃତ୍ୟ କଲେ। ସେହି ନୃତ୍ୟରେ ସେମାନଙ୍କୁ ବିମୋହିତ କରିଦେଲେ। ତେଣୁକରି ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ଯଦି ସରସ୍ୱତୀ ମାତାଙ୍କୁ ଆପଣ ଆରାଧନା କରନ୍ତି, ଆପଣଙ୍କୁ ବିଦ୍ୟାରେ ସଫଳତା ମିଳିଥାଏ ଏବଂ ବଶୀକରଣ, ସମ୍ମୋହନ ସମସ୍ତ ସୃଷ୍ଟି ହୋଇଥାଏ। ଏ ବଶୀକରଣ, ସମ୍ମୋହନ କ'ଣ ନା ଉତ୍ତମ ବାକ୍ୟ ଦ୍ୱାରା ସମସ୍ତଙ୍କୁ ମୋହିତ କରିବା ହେଉଛି ବଶୀକରଣ ଏବଂ ସମ୍ମୋହନ। ଏହି ସମ୍ମୋହନ କଳା ପ୍ରାପ୍ତ ହେବା ପାଇଁ ନିଶ୍ଚିନ୍ତ ଭାବରେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ସୁଫଳ ପ୍ରାପ୍ତି ହୋଇଥାଏ। ତେଣୁକରି ଆପଣ ଚୈତ୍ର ନବରାତ୍ର ଏବଂ ଆଶ୍ୱିନ ନବରାତ୍ରର ପ୍ରଥମ 5 ଦିନରେ ଯଦି ଆପଣ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଏ କି ଯେତେବେଳେ ଆମର ବାସନ୍ତିକ ନବରାତ୍ର ଏବଂ ଶାରଦୀୟ ନବରାତ୍ର ଚାଲିଥାଏ, ସେହି ସମୟରେ ଦଶ ମହାବିଦ୍ୟାଙ୍କର ପୂଜା କରାଯାଏ। ଦଶ ମହାବିଦ୍ୟା ମଧ୍ୟରେ ଯିଏ ହେଉଛନ୍ତି ଦ୍ୱିତୀୟରେ ଆସିଥାନ୍ତି ମା ଉଗ୍ରତାରା ବା ନୀଳ ସରସ୍ୱତୀ। ଏହି ନୀଳ ସରସ୍ୱତୀ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରିଥାନ୍ତି। ଏହି ନୀଳ ସରସ୍ୱତୀ କ'ଣ କରିଥାନ୍ତି ନା ମୁଣ୍ଡରେ ଜଟା ଧାରଣ କରିଥାନ୍ତି ଏବଂ ଏକ ଜଟା ବୋଲି ତାଙ୍କୁ କୁହାଯାଏ ଏବଂ ତାହାଙ୍କ ବେକରେ 50 ମୁଣ୍ଡମାଳ ପଡ଼ିଥାଏ। ଯେଉଁ 50 ମୁଣ୍ଡମାଳ ହେଉଛି ଅକ୍ଷରର ପ୍ରତୀକ ହୋଇଥାଏ, 50 ଅକ୍ଷରର ପ୍ରତୀକ ହୋଇଥାଏ। ତା ସହିତ ମାଙ୍କ ହାତରେ ଏକ କଇଁଚି ଥାଏ। ସମସ୍ତ ବିପତ୍ତିକୁ ହରଣ କରିବା ପାଇଁ ମା କଇଁଚି ଧାରଣ କରିଛନ୍ତି ଏବଂ ବ୍ୟାଘ୍ର ଛାଲକୁ ପରିଧାନ କରିଥାନ୍ତି। ମାଙ୍କର ପେଟ ବହୁତ ବଡ଼ ହୋଇଥାଏ, ତେଣୁକରି ତାହାଙ୍କୁ ଲମ୍ବୋଦରୀ ବୋଲି କୁହାଯାଏ। ଯେମିତି ବିଦ୍ୟାଦାତା ଶ୍ରୀ ଗଣେଶ ଲମ୍ବ ଉଦରକୁ ଧାରଣ କରିଛନ୍ତି, ସେହିପରି ମା ଉଗ୍ରତାରା ମଧ୍ୟ ଲମ୍ବୋଦରୀ ହୋଇଥାନ୍ତି ଏବଂ କଇଁଚିକୁ ହାତରେ ଧରିଥାନ୍ତି, ନୀଳ ପୁଷ୍ପକୁ ଧାରଣ କରିଥାନ୍ତି। ଏହି ନୀଳ ପୁଷ୍ପ କ'ଣ ନା ନୀଳ ପଦ୍ମକୁ ଧାରଣ କରିଥାନ୍ତି। ଏହି ନୀଳ ପଦ୍ମଟି ହେଉଛି ଜ୍ଞାନର ପ୍ରତୀକ ଏବଂ ସୃଜନାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ତେଣୁକରି ଏହି ତାରାଙ୍କୁ ବା ସରସ୍ୱତୀଙ୍କୁ ଯଦି ଆମେ ପୂଜା ଅର୍ଚ୍ଚନା କରିବା, ଆମକୁ ଜ୍ଞାନ ପ୍ରଦାନ କରିଥାନ୍ତି ମା ସରସ୍ୱତୀ। ଏବଂ ଉଗ୍ରତାରା ହେଉଛନ୍ତି ସ୍ୱୟଂ ବୃହସ୍ପତିଙ୍କର ଇଷ୍ଟଦେବୀ। ତେଣୁକରି ବୃହସ୍ପତି ହେଉଛନ୍ତି ଜ୍ଞାନଦାତା, ବୁଦ୍ଧିଦାତା ଏବଂ ଉତ୍ତମ ଶିକ୍ଷାଦାନ କରିଥାନ୍ତି। ତେଣୁକରି ବୃହସ୍ପତିଙ୍କର ଇଷ୍ଟଦେବୀ ଯେହେତୁ ଉଗ୍ରତାରା, ତେଣୁକରି ଉଗ୍ରତାରାଙ୍କୁ ଯଦି ଆମେ ପୂଜା କରିବା ଏବଂ ସରସ୍ୱତୀ ରୂପରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା, ତେବେ ଆମକୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେଣୁକରି ଏହି ସମୟରେ ମା ଦୁର୍ଗାଙ୍କୁ ଏହି 5 ଦିନ ପର୍ଯ୍ୟନ୍ତ ଆପଣ ଶୁକ୍ଳ ପୁଷ୍ପରେ ମାଙ୍କୁ ଅର୍ଚ୍ଚନା କରନ୍ତୁ, ତା ସହିତ ହଳଦିଆ ପୁଷ୍ପରେ ମାଙ୍କୁ ଅର୍ଚ୍ଚନା କରନ୍ତୁ। ହଳଦିଆ ଏବଂ ଶୁକ୍ଳ ରଙ୍ଗର ନୈବେଦ୍ୟ ମାଙ୍କୁ ପ୍ରଦାନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମାଙ୍କୁ ବେଲପତ୍ର ତା ସହିତ ଦୟଣା ଅଁଳା ପତ୍ର ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖନ୍ତୁ, ଯଦି ଆପଣ ସ୍ୱର ସାଧନା କରୁଛନ୍ତି, ଗୀତ ପରିବେଷଣ କରୁଛନ୍ତି କେଉଁଠାରେ, ତେବେ ନିଶ୍ଚିନ୍ତ ଭାବରେ ମାଙ୍କ ପାଖରେ ନବରାତ୍ର ସମୟରେ ବଚ ପୂଜା କରନ୍ତୁ। ବଚ ପୂଜା କରି ତାହାକୁ ଆପଣ ପ୍ରତ୍ୟେକ ଦିନ ଭକ୍ଷଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନିଶ୍ଚିନ୍ତ ଭାବରେ ନବରାତ୍ର ସମୟରେ ମା ସରସ୍ୱତୀଙ୍କ ପାଖରେ ବଚ ପୂଜା କରି ଯଦି ଆପଣ ଗ୍ରହଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ମାଙ୍କୁ ବଚ ପୂଜା କରନ୍ତୁ। ବଚକୁ ଘୋରି ମାଙ୍କ ମଥାରେ ଚନ୍ଦନ ଟିପା ଭଳି କରି ଲଗାନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିବେ, ସରସ୍ୱତୀଙ୍କୁ ଯଦି ଏହି 5 ଦିନରେ ଆପଣ ପୂଜା ଅର୍ଚ୍ଚନା କରନ୍ତି, ବିଶେଷ କରି ସନ୍ଧ୍ୟା ସମୟରେ ଆପଣ ଯଦି ମା ସରସ୍ୱତୀଙ୍କର ସଙ୍ଗୀତ ଗାନ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ମା ପ୍ରସନ୍ନ ହୋଇଥାନ୍ତି। ତେଣୁକରି ନବରାତ୍ର ସମୟରେ ଘଟ ବସାଇ ପୂଜା କରନ୍ତୁ କିମ୍ବା ମାଙ୍କର ପ୍ରତିମା ରଖି ପୂଜା କରନ୍ତୁ କିମ୍ବା ଏକ ଗୁଆକୁ ରଖି ମାଙ୍କ ପାଖରେ ନବରାତ୍ର ସମୟରେ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ମା ସରସ୍ୱତୀଙ୍କୁ ଏହି 5 ଦିନ ପୂଜା କରନ୍ତୁ। ମନେ ରଖନ୍ତୁ, ନବରାତ୍ରକୁ ଯଦି ଆମେ 3 ଭାଗରେ ବିଭକ୍ତ କରିବା ଏବଂ ମା ଦୁର୍ଗାଙ୍କୁ ଯଦି ତ୍ରିଶକ୍ତି ରୂପରେ ଭାଗ କରିବା, ତେବେ ମା ପ୍ରଥମେ ହେଉଛନ୍ତି ସରସ୍ୱତୀ, ଦ୍ୱିତୀୟରେ ଦୁର୍ଗା, ତୃତୀୟରେ ମା ଲକ୍ଷ୍ମୀ। ତେଣୁକରି ଏହିପରି ଭାବରେ ମା ସତ୍ୱ, ରଜ, ତମରେ ମା ପୂଜା ହୋଇଥାନ୍ତି। ପ୍ରଥମେ ସତ୍ୱ ରୂପରେ ମା ସରସ୍ୱତୀ ଶାନ୍ତ ମୁଦ୍ରାକୁ ଧାରଣ କରିଥାନ୍ତି ଏବଂ ତମ ରୂପରେ କ'ଣ କରନ୍ତି ନା ମହିଷାସୁରକୁ ବଦ୍ଧ କରନ୍ତି। ତୃତୀୟରେ ବିଜୟତ୍ୱ ପ୍ରାପ୍ତ ହୁଅନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହୁଅନ୍ତି। ବିଜୟ ସମୃଦ୍ଧିର ପ୍ରତୀକ କିଏ ନା ସ୍ୱୟଂ ମହାଲକ୍ଷ୍ମୀ। ତେଣୁକରି ବିଜୟ ଲକ୍ଷ୍ମୀ ରୂପରେ ମା ଦୁର୍ଗା ପୂଜା ପାଇଥାନ୍ତି। ତେଣୁକରି ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ, ସେହି ସମୟରେ ତିନି ଦେବୀଙ୍କୁ ପୂଜା କରାଯାଏ। ପ୍ରଥମତଃ ସରସ୍ୱତୀ, ଦ୍ୱିତୀୟରେ ମହିଷାମର୍ଦିନୀ ଦୁର୍ଗା ବା ଦଶଭୁଜା ଦୁର୍ଗା, ତାହାପରେ ପୂଜା ପାଇଥାନ୍ତି ଲକ୍ଷ୍ମୀ। ପେଚା ଉପରେ ବସିଥାନ୍ତି ଏବଂ ହାତରେ ଐଶ୍ୱର୍ଯ୍ୟ କଳସୀକୁ ଧାରଣ କରି ମା ପୂଜା ପାଇଥାନ୍ତି ଏବଂ ଦୁଇ ପାର୍ଶ୍ୱରେ ଦୁଇ ଜଣ ଦେବତା ଥାନ୍ତି। କିଏ କିଏ ନା ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ପରାକ୍ରମୀ ମହାପ୍ରଭୁ ଶ୍ରୀ କାର୍ତ୍ତିକ ଏହି ରୂପରେ ପୂଜା ପାଇଥାନ୍ତି। କୁହାଯାଏ ଶକ୍ତି ସବୁବେଳେ ସଂରକ୍ଷିତ ହୋଇ ରହିବା ଦରକାର। ତେଣୁକରି ଦୁଇ ପାର୍ଶ୍ୱରେ ଦୁଇ ପୁତ୍ର ଥାନ୍ତି, ଶକ୍ତିକୁ ସବୁବେଳେ ସଂରକ୍ଷିତ କରି ରଖିଥାନ୍ତି। ତେଣୁକରି ଦୁଇ ଜଣ ପୁତ୍ର ଅବସ୍ଥାପନ ହୋଇଥାନ୍ତି। ଦୁର୍ଗା ପୂଜା ସମୟରେ ଦୁର୍ଗାଙ୍କ ପାଖରେ ଶ୍ରୀ ଗଣେଶ, କାର୍ତ୍ତିକ ଏହିଥିପାଇଁ ପୂଜା ପାଇଥାନ୍ତି। ତେବେ ମନେ ରଖିଲେ ଆପଣ ନିଶ୍ଚିନ୍ତ ଭାବରେ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆମେ ବି ନବରାତ୍ରକୁ ତିନି ଭାଗରେ ବିଭକ୍ତ କରିବା, ତେବେ ପ୍ରଥମ 3 ଦିନରେ ମା ସରସ୍ୱତୀ ରୂପରେ ପୂଜା ପାଇଥାନ୍ତି, ଆଉ 3 ଦିନରେ ମା ପୂଜା ପାଇଥାନ୍ତି ସ୍ୱୟଂ ଦୁର୍ଗା ରୂପରେ ପୂଜା ପାଇଥାନ୍ତି ଏବଂ ଆଉ 3 ଦିନରେ ମା ସ୍ୱୟଂ କ'ଣ ହୁଅନ୍ତି ନା ମହାଲକ୍ଷ୍ମୀ ରୂପକୁ ଧାରଣ କରନ୍ତି। ସତ୍ୱରେ ଆରମ୍ଭ ହୋଇଥାନ୍ତି, ତମରେ ମଧ୍ୟ ଭାଗରେ ରୁହନ୍ତି ଏବଂ ରଜ ଭାବରେ ମାନେ ରାଜସିକ ନୀତିରେ ମା ବୀର ମୁଦ୍ରାରେ ଅବସ୍ଥାପନ ହୁଅନ୍ତି ଏବଂ ବିଜୟ ଲକ୍ଷ୍ମୀ ରୂପରେ ପୂଜା ପାଇଥାନ୍ତି ନବରାତ୍ର ସମୟରେ। ତେଣୁକରି ମାଙ୍କର ସବୁଠାରୁ ଐଶ୍ୱର୍ଯ୍ୟମୟ ବେଶ କେବେ ହୁଅନ୍ତି? ମା ସିଦ୍ଧିଦାତ୍ରୀ ରୂପରେ ନବମୀ ଦିନ ପୂଜା ପାଆନ୍ତି। ଅଷ୍ଟମୀ ନବମୀର ସନ୍ଧିକ୍ଷଣରେ ମହିଷାସୁରକୁ ବଦ୍ଧ କରନ୍ତି। ମହିଷାସୁରକୁ ବଦ୍ଧ କରିବା ପରେ ମା ନବମୀ ଦିନ ବିଶ୍ରାମ ନିଏ ଏବଂ ଶାନ୍ତରେ ଟିକିଏ ଶୟନ କରେ ଯେ ମୁଁ ସମସ୍ତ ଅସୁରମାନଙ୍କୁ ନାଶ କରିଦେଲି, ପୃଥିବୀ ଶାନ୍ତ ହୋଇଗଲା, ମୁଁ ଟିକିଏ ବିଶ୍ରାମ ନିଏ। ତେଣୁକରି ନବମୀରେ ମା ବିଶ୍ରାମ ନେଇଥାଏ ଏବଂ ଦଶମୀ ଦିନ ମା ଐଶ୍ୱର୍ଯ୍ୟ ରୂପା ହୋଇ ସମସ୍ତଙ୍କୁ ଦର୍ଶନ ଦେଇଥାଏ ଏବଂ ସମସ୍ତଙ୍କର ହାରି ଗୁହାରି ଶୁଣିଥାଏ। ତେଣୁକରି ପ୍ରତ୍ୟେକ ଭକ୍ତମାନେ ଦଶହରା ଦିନ ଅପେକ୍ଷା କରିଥାନ୍ତି ଏବଂ ମାଙ୍କୁ ସୁମରଣା କରି କହନ୍ତି, ମା ଲୋ, ମୋ ପାଖରେ ଯେକୌଣସି କଷ୍ଟ ଦୁଃଖ ଅଛି ସବୁଗୁଡ଼ିକୁ ତୁ ହରଣ କରିନେ ଏବଂ ମୋର ଦଶ ଦୋଷକୁ ହରଣ କରିନେ। ତେଣୁକରି ଏଇ ଦଶହରାରେ ମା ତତେ ପୂଜା କରୁଛି, ମୋର ସମସ୍ତ ଦଶ ଦୋଷକୁ ହରଣ କରିନେ। ଏହା କହି ମାଙ୍କୁ ପୂଜା ଅର୍ଚ୍ଚନା କରିଥାଏ। ତେଣୁକରି ସରସ୍ୱତୀଙ୍କର ପୂଜା ନିଶ୍ଚିନ୍ତ ଭାବରେ ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ କରିବେ ଏବଂ ପଞ୍ଚମୀ ପର୍ଯ୍ୟନ୍ତ କରିସାରିବା ପରେ କ'ଣ କରିବେ? ମାଙ୍କୁ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବେ। ତେବେ ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଏକ ପ୍ରାର୍ଥନା ଗାଇବା, ମା ସରସ୍ୱତୀଙ୍କର ଅତି ପ୍ରିୟ ପ୍ରାର୍ଥନା। କାରଣ ମୁଁ ଯେତେବେଳେ ଏଇ ପ୍ରାର୍ଥନାଟିକୁ ଗାଏ, ମୋ ଦେହ ରୋମାଞ୍ଚିତ ହୋଇଯାଏ ଏବଂ ମୋତେ ଆନନ୍ଦ ପ୍ରଦାନ କରେ। ମୁଁ ଯେତେବେଳେ ଛୋଟ ପିଲାଟିଏ ହୋଇଥିଲି, ସେତେବେଳେ ମୋର ଶିକ୍ଷକ ମୋତେ ଏହି ଗୀତଟିକୁ ଶିଖାଇଥିଲେ ଏବଂ ତାହାକୁ ଆମେ ପ୍ରାର୍ଥନା ବେଳେ ଗାନ କରୁଥିଲୁ। କିନ୍ତୁ ଧୀରେ ଧୀରେ ଆମେ ବଡ଼ ହେଲୁ, କିନ୍ତୁ ଏହି ଗୀତଟିକୁ କେହି ବି ଗାନ କଲେନି। ତେଣୁକରି ମୋ ମନରେ ବହୁତ କଷ୍ଟ ଥିଲା। ତେଣୁକରି ଆପଣମାନଙ୍କ ପାଖରେ ସେହି ପ୍ରାର୍ଥନାକୁ ପୁନଶ୍ଚ ଉଜ୍ଜୀବିତ କରିବା ପାଇଁ ଏବଂ ପ୍ରତ୍ୟେକ ସଙ୍ଗୀତକାରକୁ ମୁଁ ଅନୁରୋଧ କରୁଛି, ମା ସରସ୍ୱତୀଙ୍କର ଏହି ଗୀତଟିକୁ ଆପଣ ନିଜେ ଲେଖନ୍ତୁ ଏବଂ ତାହାକୁ ଉତ୍ତମ ସ୍ୱରରେ ଗାନ କରନ୍ତୁ ଏବଂ ସମସ୍ତଙ୍କୁ ପ୍ରଚାର କରନ୍ତୁ। ନିଶ୍ଚିନ୍ତ ଭାବରେ ମୋର କଥାକୁ ରଖିବେ। ଏବେ ସେ ଗୀତଟିକୁ ମୁଁ ଗାନ କରୁଛି, ଆପଣଙ୍କୁ ଯଦି ଭଲ ଲାଗିବ ନିଶ୍ଚିନ୍ତ ଭାବରେ ସଙ୍ଗୀତକାରକମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ଗୀତଟିକୁ ଆପଣ ନିଶ୍ଚିନ୍ତ ଭାବରେ ସୁନ୍ଦର ସାବଲୀଳ ସ୍ୱରରେ ଗାନ କରି ଏହାକୁ ଉପସ୍ଥାପନା କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। ତେବେ ଆରମ୍ଭ କରିବା ମା ସରସ୍ୱତୀଙ୍କର ପ୍ରାର୍ଥନା। ଜୟ ମାତା ସରସ୍ୱତୀ, ତୁ ବିଦ୍ୟାଦାୟିନୀ, ପ୍ରସନ୍ନ ବଦନୀ ମାଲୋ ତୁ ହଂସବାହିନୀ। ବାକ୍ୟ ଦେବୀ ନାମ ଗୋଟି ଯେଣୁ ଅଛୁ ବହି, ମୋର କଣ୍ଠେ ବସି ମାଲୋ ବିଦ୍ୟା ଦିଅ କହି। ସାତ ଜନମରୁ ମୂର୍ଖ କାଳିଦାସ ଥିଲେ, ତତେ ସୁମରଣା କରି ପଣ୍ଡିତ ହୋଇଲେ। ଆମେ ଅଜ୍ଞାନ ଲୋ ମାତ ବାଳୁତ ଦିନ କର, କିଛି ନ ଜାଣହୁ ମାଲୋ ଭକତି ତୋହର। କେବଳ ଗୁନ୍ଥିଣ ଅଛୁ କୁସୁମର ହାର, ଭକତିରେ ଲମ୍ବାଇବୁ ଗଳାରେ ତୋହର। ଏତିକି ଲୋ ମାତୋ ପଦେ କରୁଛୁ ଦଇନି, ସୁଦୟା କରିବୁ ମାଲୋ ବିଦ୍ୟା ପ୍ରଦାୟିନୀ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତା ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ମୋର କଥା ରକ୍ଷା କରି ଏହି ଗୀତଟିକୁ ଉତ୍ତମ ସ୍ୱରରେ ଗାନ କରିବେ। ନିଶ୍ଚିନ୍ତ ମୋ ପାଖକୁ ସେମାନେ ମୋର ସାରସ୍ୱତ ବାର୍ତ୍ତାର ଇନଷ୍ଟାଗ୍ରାମ ପେଜରେ ମୋତେ ଜଏନ୍ କରି ତାଙ୍କର ଲିଙ୍କ ପଠାଇବେ। ମୁଁ ବିଶେଷ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏହାକୁ ଯେଉଁମାନେ ସଙ୍ଗୀତକାର ଶୁଣିଛନ୍ତି ନିଶ୍ଚିନ୍ତ ଭାବରେ ଏହାକୁ ସାବଲୀଳ ସ୍ୱରରେ ଗାନ କରି ନିଶ୍ଚିନ୍ତ ଉପସ୍ଥାପନା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।